କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଁପୁର ଆଦିବାସୀ ବସ୍ତିରେ ବିପଥଗାମୀ ହୋଇ ଅନ୍ୟ ଧର୍ମ ଗ୍ରହଣ କରିଥିବା ୫ଟି ପରିବାର ସ୍ବଧର୍ମକୁ ଫେରିଛନ୍ତି। ସାଂସଦ ପ୍ରତିନିଧି ଶିବେନ୍ଦ୍ର ଚକ୍ରଙ୍କ ମାର୍ଗଦର୍ଶନରେ ରାଷ୍ଟ୍ରୀୟ ଧର୍ମ ଜାଗରଣ ସମିତିର ସଂଯୋଜକ ପ୍ରଶାନ୍ତ ଚକ୍ର ଏବଂ ଜିଲ୍ଲା ସଂସ୍କୃତି ପ୍ରମୁଖ ଶରତଚନ୍ଦ୍ର ସ୍ବାଇଁଙ୍କ ସମେତ ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ପହଞ୍ଚି ଅନ୍ୟ ଧର୍ମ ଗ୍ରହଣ କରିଥିବା ପରିବାର ଲୋକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଳାପ ଆଲୋଚନା କରିବା ପରେ ସେଥିମଧ୍ୟରୁ ୫ରୁ ଉର୍ଦ୍ଧ୍ୱ ପରିବାର ପୁନର୍ବାର ନିଜ ସ୍ବଧର୍ମକୁ ଫେରିଛନ୍ତି। ବିଗତ ଦିନରେ ପ୍ରଲୋଭନ ତଥା ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ମୂଳ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଆପଣାଇଥିଲେ ବୋଲି ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଆଗାମୀ ଦିନରେ ନିଜ ପରିବାର ତଥା ଜ୍ଞାତି କୁଟୁମ୍ବଙ୍କ ସହ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ କାର୍ଯ୍ୟ କରିବେ ବୋଲି ସେମାନେ ସାମୂହିକ ଭାବେ ଶପଥ ଗ୍ରହଣ ମଧ୍ୟ କରିଛନ୍ତି।
ନାଇଁ ନା, ଭଲ ଲାଗୁଛି। ଆମେ ଅଜାଣତରେ ପଳେଇଥିନୁ ଅନ୍ୟ ଧର୍ମକୁ, ଏବେ ଆମକୁ ନିଜ ପ୍ରଭୁ ଜଗନ୍ନାଥ କତିକି ଫେରେଇ ଆଣିଛନ୍ତି ଆମ ଭାଇମାନେ ସବୁ। ଆମକୁ ଏବେ ଖୁସି ଲାଗୁଛି। ଆଉ ଆମେ ଅନ୍ୟ ଲୋକ ଅନ୍ୟ ଆମକୁ ବୁଝେଇଲେ ବୋଲି ଆମେ ବୁଝି ଯାଇଥିଲୁ, ଲୋଭ ଦେଖେଇଲେ ଆଉ ମାନେ ଦେହ ହାତ ଭଲ ହେବ, ଏଠି ରୋଗୀ ରୋଗ ବେମାର ହେବନି। ଆଉ ନା, ଆମେ ସେ ଧର୍ମକୁ ବହୁତ କଷ୍ଟରେ ଯାଇଥିନୁ, ଏତେ ଇଚ୍ଛାରେ ଯାଇନଥିନୁ, କିନ୍ତୁ ନିଜ ଧର୍ମଟା ସବୁଠୁ ଖୁସି ଲାଗୁଛି। ଆଉ
ଗଁପୁର ପଞ୍ଚାୟତର ବରହାଙ୍ଗା, ଗଡ଼ଆନ୍ଦଡ଼ା ପଞ୍ଚାୟତର ନଖସାହି, ବିଭିନ୍ନ ବାହାରୁ ଲୋକ ଆସିକି ପ୍ରଲୋଭନ ମିଥ୍ୟା ପ୍ରତିଶ୍ରୁତି ଦେଇକି ଅନ୍ୟ ଧର୍ମକୁ ପଳାଇଥିଲେ। ବର୍ତ୍ତମାନ ସେ ଦେଖିଲେ ତାଙ୍କର ସଭ୍ୟତା, ସଂସ୍କୃତି, ପରମ୍ପରା ସେ ଧର୍ମରେ କିଛି ନାହିଁ। ନିଜର ସଭ୍ୟତା, ସଂସ୍କୃତି, ପରମ୍ପରା ବଞ୍ଚାଇବା ପାଇଁ ନିଜ ଧର୍ମକୁ ବର୍ତ୍ତମାନ ଫେରି ଆସିଛନ୍ତି। ଆମର ଗର୍ବ ଜଗନ୍ନାଥ ସଂସ୍କୃତି, 12 ମାସରେ 13 ପର୍ବ। ତାଙ୍କର ଆଦିବାସୀଙ୍କର ବିଭିନ୍ନ ପର୍ବପର୍ବାଣୀ, ସେମାନେ ଖୁସି ବାସିରେ ଦିନ କାଟିବେ। ତେଣୁ ଖୁସି ସେଦିନ ପଳେଇଲେ, ଆମ ନିଜ ଧର୍ମକୁ ଫେରି ଆସିଲେ। ଆଉ ଧନ୍ୟବାଦ। ଆଜି ପ୍ରାୟ ଆମର ଏଠି ଗହମପୁରରେ 5ଟା ପରିବାର ଅଛନ୍ତି, ଆଉ ଗଡ଼ଆନ୍ଦଡ଼ା ପଞ୍ଚାୟତରୁ ନଖସାହିରୁ ଗୋଟିଏ ପରିବାର ଅଛନ୍ତି। ଆଉ
ଆମେ ଚାହୁଁଛୁ ଆମ ଧର୍ମ, ଆମ ସଂସ୍କୃତି ଆମେ ବଜେଇ ରଖିବା। ଆଦିବାସୀମାନଙ୍କର ଯେଉଁ ଗଛ ପୂଜା, ଡାଳ ପୂଜା, ବିଭିନ୍ନ ଯେଉଁ ପୂଜା ଅଛି, ସେ ତାକୁ ଛାଡ଼ିକି ସେ ଅନ୍ୟ ଧର୍ମକୁ ପଳେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ଆମକୁ ଖୁସି ଲାଗୁଛି ଏତିକି ଯେ ସେ ତାଙ୍କର ନିଜ ଭାଇ, ପିତାମାତା ସାଙ୍ଗ ହେଇକି ରହିବା ପାଇଁ ପୁଣି ଇଚ୍ଛା କଲେ। ଯେଉଁ ଗୋଟିଏ ଭାଇ ଯଦି ମରିଯାଉଛି, ଆର ଭାଇଟି ତା ପାଖରେ ପହଞ୍ଚି ପାରୁନି। ଯଦି ମା ଚାଲିଯାଉଛି, ସେ କବାଟ କଣରେ ବସି କାନ୍ଦୁଥିଲା, ମୁଁ ମୋ ମାଆର ସେବା କରିପାରିଲିନି, ମାଆର ଶବ ସଂସ୍କାର କରିପାରିଲିନି, ବହୁତ ଦୁଃଖ ପ୍ରକାଶ କରୁଥିଲା। ସେ ସମସ୍ତେ ଆମେ ମିଶିକି ଆମେ ଯେଉଁ କାର୍ଯ୍ୟକ୍ରମ, ଆମ ଧର୍ମ, ଆମ ସଂସ୍କୃତି ସାଙ୍ଗ ହେଇକି ରହିବା ପାଇଁ ଆମେ ସେ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ଆମ ଭାଇଚାରା ତିଆରି କରିବା ପାଇଁ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।